ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯେଉଁ ସାଙ୍ଗମାନେ ୟୁଟ୍ୟୁବରୁ ରୋଜଗାର କରିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଖୋଲନ୍ତି ଏବଂ ଭିଡ଼ିଓ କିଭଳି ଅପଲୋଡ଼ କରନ୍ତି, ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଟୋଟାଲ୍ ଗାଇଡ଼ କରିବାକୁ ଚାହୁଁଛି। ତେବେ ସାଙ୍ଗମାନେ, ଯଦି ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଏବଂ କମେଣ୍ଟ ଲେଖନ୍ତୁ ୟେସ୍। ମୁଁ ଆପଣମାନଙ୍କୁ ଟୋଟାଲ୍ ଫ୍ରିରେ ଗାଇଡ଼ କରିବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କିଛି ବର୍ଷ ତଳେ ଏହି ଶୀର୍ଷକରେ ଆସିଥିଲା ଏକ ଓଡ଼ିଆ ସିନେମା। ଆଗକୁ ମାନେ ରଜରେ ଏଭଳି ଏକ ସିନେମା ମୁକ୍ତିଲାଭ କରିବ ପ୍ରେକ୍ଷାଳୟରେ, ତାହା ଆପଣ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଏହି ଫିଲ୍ମଟି କିଛି ଏଭଳି କାହାଣୀରେ ଆଧାରିତ ହେବାକୁ ଯାଉଛି, ତାହା ଆପଣ ଜାଣିନଥିବେ। ତେବେ କିଛି ବ୍ୟସ୍ତ ହେବାର ନୁହେଁ, ମୁଁ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଏହି ମୁଭିର ପୁରା ଷ୍ଟୋରି ଖୋଲି କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଥିରେ ଓଡ଼ିଆ ସିନେ ଶିଳ୍ପର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ଦେଖିବାକୁ ମିଳିବେ ସରପଞ୍ଚ ଭୂମିକାରେ। ଫୁଲବାଣୀ ଜିଲ୍ଲା ଅନ୍ତର୍ଗତ ମଫସଲ ଅଞ୍ଚଳର ଜଣେ ଯୁବକ କିଭଳି ସରପଞ୍ଚ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବା ପାଇଁ ସ୍ୱପ୍ନ ଦେଖୁଥାଏ, ସେଥିପାଇଁ କେଉଁ ସବୁ ପନ୍ଥା ଆପଣାଉଛି, ତାହା ଏହି ଫିଲ୍ମର କଥାବସ୍ତୁ। ଫିଲ୍ମର ନାଁ ରହିଛି ପାୱାର। ହଁ ଦର୍ଶକ ବନ୍ଧୁ, ଯାହାର ଅର୍ଥ ହେଉଛି କ୍ଷମତା। ଲୋକଙ୍କ ମନ ଜିଣି ସରପଞ୍ଚ ଭାବେ କ୍ଷମତା ପାଇବାକୁ ଏହି ସରଳ ନିରୀହ ଯୁବକ କିଭଳି ଉପାୟ ସବୁ କରୁଛି, ତାହାକୁ ଦେଖିବେ ଦର୍ଶକ। ରଜରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ବିପକ୍ଷରେ ନାୟିକା ଚରିତ୍ରରେ ରହିଛନ୍ତି ଏଲିନା ସାମନ୍ତରାୟ। ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଉଦିତ ଗୁରୁ, ଅପରାଜିତା ମହାନ୍ତି, ମିଲନ ଜୟସିଂହ, ଅନୁଗୁଳିଆ ବଣ୍ଟି ଏବଂ ସମ୍ବିତ ଜେନା। ଅଶୋକ ପତି ଫିଲ୍ମର ନିର୍ଦ୍ଦେଶକ ଦେଇଥିବା ବେଳେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ଛଅଟି ଗୀତ ରହିଛି। ବାବୁସାନ ନିଜେ କିଛି ଗୀତ ଗାଇଥିବା ବେଳେ ହୁମାନ ସାଗର, ଦୀପ୍ତିରେଖା ପାଢ଼ୀ ଅନ୍ୟ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି। ବାବୁଙ୍କ ସ୍କ୍ରିନ୍ ନେମ୍ ରହିଛି ପାୱାର ଓ ଫିଲ୍ମରେ ଏଲିନା ରାଣୀ ନାମରେ ଅଭିନୟ କରୁଛନ୍ତି ଏଲିନା ସାମନ୍ତରାୟ। ବାବୁ ଏଥିରେ ଜଣେ ଗରିବ, ସରଳ, ନିରୀହ, ନିର୍ଭୀକ ଯୁବକ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ବେଳେ ଏଲିନା ଦେଖିବାକୁ ମିଳିବେ ଜଣେ ଧନୀ ଘରର ଝିଅ ଚରିତ୍ରରେ। ତେବେ ଆପଣ କେତେ ଏକ୍ସାଇଟ୍ ଅଛନ୍ତି ଏହି ପାୱାର ସିନେମା ଦେଖିବା ପାଇଁ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ।